ଆଜି ରାଜଧାନୀର ଦିନ ଦ୍ୱିପ୍ରହରେ ଜଣେ ଯୁବକଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରିଛନ୍ତି, ତାଙ୍କ ବେକକୁ ଗୋଟିଏ ଧାରୁଆ ଅସ୍ତ୍ରରେ ହଣାଯାଇଛି ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଏବଂ ଏହାରି ଭିତରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓରେ ଦେଖାଯାଇଛି ଯେ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ବେକକୁ ହାଣି ଖଣ୍ଡାରେ ହତ୍ୟା କରିଥିଲେ, ସେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବ୍ୟାଗ୍ରେ ସେ ଖଣ୍ଡାକୁ ଆଣିଥିଲେ ଏବଂ ହତ୍ୟା କରିସାରିବା ପରେ ସେଇ ବ୍ୟାଗ୍ରେ ଖଣ୍ଡା ଭର୍ତ୍ତି କରିକି ପୁଣି ଥରେ ସେ ଗୋଟିଏ ଡିସ୍କଭର ଗାଡ଼ିରେ ଫେରାର ହୋଇଯାଇଥିଲେ। ତେବେ ଆଲୋଚନା କରିବା, ଆମ ସହିତ ପ୍ରତ୍ୟକ୍ଷଦର୍ଶୀ ଯୋଡ଼ି ହୋଇଛନ୍ତି। ସାର୍, ଜାଣିବାକୁ ଚାହିଁବି, ଆପଣ ଦେଖିଲେ ଯେତେବେଳେ ଆପଣଙ୍କ ଆଗରେ ଗୋଟିଏ ଘଟଣା ଘଟୁଛି, ୱିଦିନ୍ କେତେ ସମୟ ଥିଲା ଆଉ କ'ଣ ସବୁ ସାର୍ ସେତେବେଳର ସିଚୁଏସନ୍ ଥିଲା?
ମୁଁ ସେତେବେଳେ ସାଇକ୍ଲିଂ କରିକି ଫେରୁଥିଲି ବାଣୀବିହାର ଓଭରବ୍ରିଜ୍ ଉପରୁ, ଜଷ୍ଟ ରସୁଲଗଡ଼ ଛକ ଆଡ଼କୁ ଯାଉଥିଲି। ପାଖାପାଖି 50 ଫିଟ୍ ଦୂର ଦେଖିଲି, ମୋତେ ଲାଗିଲା ଚାରି ପାଞ୍ଚ ଲୋକ ଜମା ହେଇଥିଲେ। ମୋତେ ଲାଗିଲା ନର୍ମାଲ୍ ରୋଡ଼ ଆକ୍ସିଡେଣ୍ଟ ହେଇଥିବ, ଝଗଡ଼ାଝାଟି କରୁଛନ୍ତି। ତାପରେ ଦେଖିଲି ଜଣେ ଲୋକ ତାର ହେଲମେଟ୍ ବାହାର କରି ଗୋଟେ ଲୋକଟା ମୋଟରସାଇକେଲ ବସି ତାକୁ ବାଡ଼େଇବା ଆରମ୍ଭ କଲା। ମୁଁ ପାଟି କଲି, ମୁଁ କ'ଣ ଜଷ୍ଟ ଯଦି ପାଟି କରୁ କରୁ ଆଉ ଗୋଟେ ଲୋକ ସେ ତାର ଗୋଟେ ବଡ଼ ଇଏ ବାହାର କଲା, ଭୁଜାଲି ଭଳିଆ ଗୋଟେ ଲମ୍ବା 2 ଫୁଟ 3 ଫୁଟ ଲମ୍ବା ଗୋଟେ ବାହାର କଲା, କରିକି ଯେଉଁ ଲୋକଟା ବସିଥିଲା ସ୍କୁଟି ଉପରେ ତାକୁ ହାଣିବା ଆରମ୍ଭ କଲା। ତାକୁ ପାଖାପାଖି 4-5 ଚୋଟ ମୁଁ ଦେଖିଲି। ତାପରେ ବେଶୀ ମାରିଛି, 7-8 ଚୋଟ ମାରିଛି। ସେ ଲୋକଟା ପଡ଼ିଗଲା। ପଡ଼ିଲା ପରେ ତାର ଗାଡ଼ିଟା ପଡ଼ିଗଲା। ଇଏ ଲୋକ ଚାରି ଜଣ ଲୋକ ଥିଲେ, ମୋଟରସାଇକେଲରେ ପଳେଇଲେ। ମୁଁ ପାଖାପାଖି 40-50 ଫୁଟ ସେଠୁ ଦୂରରେ ଥିଲି। ମାନେ ମୁଁ ଆଉ ଆଗକୁ ଯିବାକୁ ସାହସ ହେଲାନି। ମୋ ପଛରେ ବି ଆଉ ଦୁଇ ତିନି ଲୋକ ଥିଲେ, ସେମାନେ କେହି ଆଉ କାହା ମୁହଁ ପାଟି ମାନେ ଶବ୍ଦ ବାହାରିଲାନି ସେ ସମୟରେ।
ସାର୍, ଟୋଟାଲ କେତେ ଜଣ ଥିଲେ ସାର୍?
ଏଇ ଯେଉଁ ଲୋକ ସିଏ ତ ମୋଟରସାଇକେଲ ଥିଲେ, ଆଉ ଚାରି ଜଣ ଥିଲେ, ଦୁଇଟା ବାଇକ୍ରେ ଥିଲେ।
ସାର୍, ଗୋଟେ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି, ଗୋଟେ ଡିସ୍କଭର ଗାଡ଼ିରେ ଦୁଇ ଜଣ ମାନେ ଯାଉଛନ୍ତି, ଗୋଟେ ବ୍ୟାଗରେ ଗୋଟେ କ'ଣ ଜିନିଷ ଗୋଟେ ଭର୍ତ୍ତି କରିକି, ଜଣେ କୁହାଯାଉଛି ଯେ ଖଣ୍ଡାକୁ ଭର୍ତ୍ତି କରିକି ନେଇକି ଯାଉଛନ୍ତି।
ହଁ, ଖଣ୍ଡା
ସେଇ ଦୃଶ୍ୟ ଆପଣ ତ
ମୁଁ ଦେଖିଛି। ମୋତେ ପ୍ରଥମେ ଲାଗିଲା ଏଇଟା ହକି ଷ୍ଟିକ୍ ଭଳିଆ। ତାପରେ ଯେତେବେଳେ ଦେଖିଲି ଦୂରରୁ ଯେ ହକି ଷ୍ଟିକ୍ ନୁହଁ, ଏଇଟା ବହୁତ ଧାରୁଆ ଜିନିଷ ଦେଖାଯାଉଛି, ତ ହାଣି ଚାଲିଲା। ମୁଁ କହିଲି ଏଇଟା ହକି ଷ୍ଟିକ୍ ନୁହଁ। ତାପରେ କ୍ଲିୟର ହେଇଗଲା ଯେ ଏଇଟା ଗୋଟେ ମାରଣାସ୍ତ୍ର, ଏଇଟା ମାନେ ପୁରା ଗୋଟେ ଖଣ୍ଡା ବେଳେ ତାକୁ ଲୋକକୁ ହାଣି ହାଣି ଚାଲିଛନ୍ତି ଏବଂ ସେଇଠି ସାଙ୍ଗେ ସାଙ୍ଗେ ପଡ଼ିଗଲା। ମୋ ପାଖକୁ ଯେ ସାହସ କଲିନି। ତାପରେ ମୁଁ ସେଇଠୁ ଥାଇକି ପୋଲିସକୁ 100କୁ ଫୋନ୍ କଲି। ତାର ବୋଧେ 10-15 ମିନିଟ୍ ପରେ ଆସିଲା। ତାପରେ ଲୋକ ଜମା ହେଇଗଲେ। କିନ୍ତୁ ସେ ଲୋକଟା ସେଇଠି ସ୍ପଟ୍ରେ ମୋତେ ଲାଗିଲା ତାର ସେଇ ଡେଥ୍ ହେଇଗଲା। ଯେ ଯେମିତି ଭୟ ତାକୁ ହଣାହଣି କଲେ ସେଠି, ମୋତେ ଲାଗିଲା ସେଇଠି ତାର ମୃତ୍ୟୁବରଣ।
ସାର୍, ଆପଣ ସବୁବେଳେ ସାଇକ୍ଲିଂ କରୁଛନ୍ତି, ଦିନ ଦ୍ୱିପ୍ରହରେ ଏଭଳି ହତ୍ୟାକାଣ୍ଡ ସାର୍, ସେତେବେଳେ ଗୋଟେ ଆପଣଙ୍କ ମନରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଥିବ।
ଆଜ୍ଞା, ନିଶ୍ଚୟ। ମୁଁ ଯଦି ଆଉ ଟିକେ ଆଗକୁ ଯାଇଥାନ୍ତି, ମୁଁ ତ ପାଖାପାଖି ଯଦି ପାସ୍ କରିଥାନ୍ତି, ଯଦି ଆଉ 2-3 ସେକେଣ୍ଡ ପରେ କିଛି 5 ସେକେଣ୍ଡ ସେପଟେ ପାସ୍ କରିଥାନ୍ତି, ମୁଁ ସେଇ ସମୟ ମୋତେ ବି ମାରି ପାରିଥାନ୍ତେ, କିଛି ଅସମ୍ଭବ ନୁହଁ।
ସାର୍, ପୋଲିସକୁ କ'ଣ ଗୁହାରି କରିବେ? କାହିଁକିନା ଏଭଳି ଯେଉଁ ରାଜଧାନୀ ରାଜରାସ୍ତା ପୁରା, ମାନେ ଆପଣ ଦେଖନ୍ତୁ ଏବେ ରାଜଧାନୀ ହାଇ ସିକ୍ୟୁରିଟି ଜୋନ୍ରେ ଅଛି, ତାରି ଭିତରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ।
ହଁ, ବହୁତ ଦୁର୍ଭାଗ୍ୟଜନକ। ଆଜି ପୁଣି ପ୍ରବାସୀ ଭାରତୀୟ ଦିବସ ହେଉଛି, ରାଜଧାନୀର ସୁରକ୍ଷା ବଳରେ ରହିଛି ବୋଲି କହୁଛନ୍ତି, ତାପରେ ଯଦି ଏମିତି ହେଇପାରୁଛି ତ ବହୁତ ଦୁର୍ଭାଗ୍ୟଜନକ ଏଇଟା।
ତାହେଲେ ଅପରାଧୀଙ୍କର ପୋଲିସକୁ ଖୋଲା ଚ୍ୟାଲେଞ୍ଜ କହିଲେ କିଛି ଭୁଲ ହେବନି।
ନିଶ୍ଚୟ, ଏଇଟା ତ ପୁରା ଫିଲ୍ମ ଷ୍ଟାଇଲ୍ ଭଳିଆ ମର୍ଡ଼ର ହେଇଛି ଏକଦମ। ଏଇଟା ପୁରା ସିନେମା ଷ୍ଟାଇଲ୍। ଆମେ ଯେମିତି ବମ୍ବେରେ ପଢ଼ୁଥିଲୁ, ଯେମିତି 90sରେ ହେଉଥିଲା, ଯେଉଁ ସୁଟ୍ ଆଉଟ୍ ହେଉଥିଲା ବା ହେଉଥିଲା, ଏଠି ସେମିତିଆ ମାନେ ଡର ଭୟ କିଛି ନାହିଁ।
ସେ ଗୋଟେ କଥା ହେଲା, ଯେତେବେଳେ ଦୃଶ୍ୟ ଦେଖିଲା ବେଳକୁ ଛାତି ଥରି ଉଠୁଛି।
ନିଶ୍ଚୟ ଆଜ୍ଞା,
ଆପଣ ଫ୍ରଣ୍ଟରେ ଥିଲେ, ଦେଖୁଥିଲେ, ସେତେବେଳେ ଗୋଟେ ମନ ଭିତରେ ସେତେବେଳେ ଗୋଟେ କ'ଣ ସାର୍ ସେତେବେଳେ ଫିଲିଙ୍ଗସ୍ ଆସିଥିଲା?
ମୁଁ ପୁରା ଡରି ଯାଇଥିଲି। ମୁଁ ପୁରା କାକୁସ୍ଥ ହେଇକି ଛିଡ଼ା ହେଲି। ମୁଁ ଡରିଗଲି, ମୋ ଦେହ ଥରିଲା ଦେଖିକି। ମୁଁ କ'ଣ କରିବି ଜାଣିପାରିଲି। ମୁଁ ଭାବିଲି ଭିଡ଼ିଓ ନେବି କ'ଣ କି ପୋଲିସ ଆଗେ। ମୁଁ କହିଲି ଲୋକଟା ବଞ୍ଚିଛି କି ନାହିଁ କି ଦେଖିବା କଥା। ଆଗେ ପୋଲିସକୁ ଫୋନ୍ କଲି, ଆମ୍ବୁଲାନ୍ସକୁ ଫୋନ୍ କଲି। କିନ୍ତୁ ମୋତେ ଯେମିତି ତାକୁ ଆଟାକ୍ କଲା, ମୁଁ ଜାଣିସାରିଲି ଯେ ଲୋକଟା ମରିଯାଇଛି। କାହିଁକିନା ତାକୁ ମୁଣ୍ଡକୁ ବାର ବାର ମାରୁଥିଲେ, ମୁଣ୍ଡକୁ ବେକକୁ ମାରୁଥିଲେ, ମୁହଁକୁ ମାରୁଥିଲେ। ତେଣୁ ସେ ବଞ୍ଚିବାର କୌଣସି ଚାନ୍ସ ନଥିଲା।
ସାର୍, ସେଇ ରାସ୍ତା ଦେଇକି ଆପଣ ସବୁବେଳେ ଯାଉଛନ୍ତି, ଏବେ କ'ଣ ଯିବାକୁ ଡର ତ ନିଶ୍ଚିତ ଲାଗିବ?
ଆଜ୍ଞା, ଦେଖନ୍ତୁ, ଡର ତ ଲାଗିବ, କିନ୍ତୁ ସାଇକ୍ଲିଂ ତ ଆମେ ତ ନର୍ମାଲ୍ ତ ସେ ଲୋକ ଏବଂ ସେଇଟା କେତେ 8ଟା ବେଳକୁ, 8ଟା ଆପଣ ଯଦି କହିବେ ଦିନ ମାନେ ସକାଳ 8ଟା, ଆରାଉଣ୍ଡ 7ଟା 55 8ଟା, ସେତିକିବେଳେ ଯେଉଁ ଲୋକ ଯାଇ ନପାରିବେ, ତାହେଲେ ତ ମୁଁ କହିବି ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ।
ଦିନ 8 ସକାଳ 8। ରାଜଧାନୀ ଏବେ ଅସୁରକ୍ଷିତ ମଣୁଛନ୍ତି ଲୋକମାନେ।
ନିଶ୍ଚୟ, ଏମିତି ହେଲେ ତ କେହି ଯିବାକୁ ଡରିବେ। ଯେଉଁ ସକାଳ 6ଟା ବେଳେ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, କେହି ମାନେ ଆଜି ଆମେ ଶୁଣୁ ଛିନତାଇ ବି ହେଉଛି, ଲୋକ ନିଶ୍ଚୟ ଡରିବେ ଏସବୁ ଜିନିଷ ହେଲେ।
ତାହେଲେ ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନର ତାଙ୍କୁ ସାର୍ କ'ଣ କହିବେ, କ'ଣ ଅପିଲ କରିବେ?
ସେମାନେ ଆହୁରି ପାଟ୍ରୋଲିଂ କଡ଼ାକଡ଼ି କରିବା କଥା। ପର୍ଟିକୁଲାର ସକାଳୁ ଯେଉଁ ଲୋକ ଯାଉଛନ୍ତି ଗୋଟେ ନିଜକୁ ସୁସ୍ଥ ରଖିବା ପାଇଁ ସକାଳୁ ବାହାରୁଛନ୍ତି, ରେଗୁଲାର ପାଟ୍ରୋଲିଂ ହେବା କଥା। ଯେଉଁମାନେ ସବୁ ଦାଗି ରହୁଛନ୍ତି ବିଭିନ୍ନ ବସ୍ତିମାନଙ୍କରେ, ମୁଁ ଶୁଣିଥିଲି କ'ଣ ପିଲାଟା ବସ୍ତିର ଲୋକ ବୋଲି ଏବଂ ପୁଲିସର ଇନଫର୍ମର ଥିଲା। ଯଦି ପୁଲିସ ଇନଫର୍ମର ମାରି ଦେଉଛନ୍ତି, ତାମାନେ ପୁଲିସକୁ ଏଇଟା ଖୋଲା ଚ୍ୟାଲେଞ୍ଜ।
ତେଣୁ ସେମାନେ ବେଶୀ ପାଟ୍ରୋଲିଂ ରାତିରେ ରହିବା କଥା। ଯେଉଁମାନେ ସସ୍ପେକ୍ଟ ଅଛନ୍ତି ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କର କେସ୍ ଗୁଡ଼ାକୁ ତାକୁ ଆଉ ଥରେ ଇଏ କରିକି ଜଲ୍ଦି ତାଙ୍କୁ କନଭିକ୍ସନ୍ କରିବାକୁ ଚେଷ୍ଟା କରିବା କଥା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀଙ୍କର। ସେତେବେଳର ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ପାଖକୁ ଯିବାକୁ ଡର ଲାଗୁଥିଲା। ଯେଉଁ ଦୁର୍ବୃତ୍ତମାନେ ସକାଳ 8ଟା ସମୟରେ ଏଭଳି କାଣ୍ଡ ଘଟାଉଛନ୍ତି, ତେବେ ସେଇ ଅଞ୍ଚଳରେ ପୋଲିସର ପାଟ୍ରୋଲିଂ କଥା କୁହନ୍ତୁ କିମ୍ବା ଆପଣ ଦେଖନ୍ତୁ ଏବେ ରାଜଧାନୀ ହାଇ ସିକ୍ୟୁରିଟି ଜୋନ୍ରେ ରହିଛି, ଯେଉଁଠି ପୋଲିସ ପୁରା ମାଳ ମାଳ ପୋଲିସ ଛାଉଣି ରହିଛି, କିନ୍ତୁ ତାରି ଭିତରେ ଏଭଳି ହତ୍ୟାକାଣ୍ଡ ଘଟିବା ନିଶ୍ଚିତ ଭାବରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏବେ ରାଜଧାନୀବାସୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଶାନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।